ଯଦି ପୋଲାଭରମଟା ସମ୍ପୂର୍ଣ୍ଣ ହେଇଯାଏ, ମୁଁ ତ ବାରମ୍ବାର କହିକରି ଆସୁଛି, ମାଲକାନଗିରି ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଅଧା ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ। 160ରୁ 170 ଗାଁ ଜଳମଗ୍ନ ହେବ। ସେଠି ଅନେକ ଗୁଡ଼ାଏ ଯେଉଁ ଆମର SC, ST, ଗରିବ ଆଦିବାସୀ ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ଜଳ ଜଙ୍ଗଲ ଜମି ଯେଉଁ ସେମାନେ ହରାଇବେ। ବର୍ତ୍ତମାନର ଇଏ ଯେଉଁ ସରକାର, ବିଜେପି ସରକାର, ଏମାନେ ଆମର ପାଖରେ ସାଂସଦ ଅଛନ୍ତି, ସେଇ ନିର୍ବାଚନ ମଣ୍ଡଳୀର MLA ଅଛନ୍ତି କି ଏବେ ସରକାରରେ ଅଛନ୍ତି ଏମାନେ, ୟାଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ ଯେ କେତେ ଗାଁ ବୁଡ଼ୁଛି, କେତେ ଲୋକ ବିସ୍ଥାପିତ ହେବେ, କେତେ ଲୋକ ଜଳ ଜଙ୍ଗଲ ଜମି ହରାଇବେ, ୟାଙ୍କ ପାଖରେ ତଥ୍ୟ ନାହିଁ। ଏହାକୁ ଆମେ ଅନୁଧ୍ୟାନ କରି ବିଗତ ଦିନରେ ଆମ CLP ଲିଡରଙ୍କର ନେତୃତ୍ୱରେ ଆମେ ସେଇ ମଗି ପଏଣ୍ଟ, ଯେଉଁଠିକି ମଟୁର ମଗି ପଏଣ୍ଟରେ ଆମେ ଗସ୍ତ କରିଥିଲୁ। ଆମ ଅନୁଧ୍ୟାନ କଲୁ ଏବଂ ତର୍ଜମା କଲୁ। ସେ ଅଞ୍ଚଳର ଆମର କିଛି ଅଞ୍ଚଳ ବୁଲିଲୁ। ସେ ଅଞ୍ଚଳରେ ଆମ ଅନୁଧ୍ୟାନ କଲୁ ଯେ ପ୍ରାୟ ପାଖାପାଖି 200 ଗାଁ ଜଳମଗ୍ନ ହେଇଯିବ। ସେ ଅଞ୍ଚଳ ବହୁତ ମାନେ ନିଶ୍ଚିତ ଭାବରେ ମୁଁ ମଧ୍ୟ ଆଉ ଥରେ CLP leader ଅଛନ୍ତି ଏବଂ ଆମର PCC ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଉ ଏଇଟା ମୋ ଅଞ୍ଚଳର, ମୋ ଜିଲ୍ଲାର ଇସ୍ୟୁ, ମୁଁ ନିଶ୍ଚିତ ଭାବରେ ତାଙ୍କ ନଜରକୁ ନେବି ଏବଂ ଆଗାମୀ ଦିନରେ ଇଏ ଯେଉଁମାନେ ବିସ୍ଥାପିତ ହେବେ, ଯେଉଁମାନେ ଜଳ ଜଙ୍ଗଲ ଜମି ଯେଉଁ ହରାଇବେ, ସେମାନଙ୍କର ଘର ବୁଡ଼ିଯିବ, ସେମାନଙ୍କର ଜମି ବୁଡ଼ିଯିବ, ସେମାନେ ସରକାର ପାଖରେ କୌଣସି ମାନେ ଯେଉଁ କ୍ଷତିପୂରଣ ଯଦି ସରକାର ତାର ବ୍ୟବସ୍ଥା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଇ ଯେଉଁ ସାଧାରଣ ଜନତା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପ୍ରତି ଜୋରଦାର ଲଢ଼େଇ କରିବ।